ରାଜ୍ୟରେ ଆହୁରି କମିବ ଶୀତ, 2 ଦିନ ଘନ କୁହୁଡ଼ି ନେଇ ସତର୍କତା ଜାରି। ରାଜ୍ୟରେ ଆହୁରି କମିବ ଶୀତ। ସେପଟେ 2 ଦିନ ଘନ କୁହୁଡ଼ି ନେଇ ସତର୍କତା ଜାରି। ଆଜି ଓ କାଲି ରାଜ୍ୟରେ ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ, କଟକ, ଢେଙ୍କାନାଳ ଓ କେଉଁଝର ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ 27ରୁ ଫେବୃଆରୀ 2 ମଧ୍ୟରେ ରାଜ୍ୟରେ ହାଲକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଶୀତ କମିବା ସହ ଜୁନରେ ଏଲ୍ ନିନୋ ସ୍ଥିତି ଆସିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷାରେ ଅନିୟମିତତା ସହ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି।